ମାମା କୋଉଠି? ତ ଆମର ଆସିଛି ଆଜି ଯୁତିଆ ଭାର, ଖୋଲା ଚାଲିଛି।
ଏଇଟା ପାମ୍ପଡ଼।
ଜୁତିଆ ଭାର ରହିଛି ପାମ୍ପଡ଼ ରହିଛି, ଟିସୁ ପାଇଁ ଉପହାର।
ପାମ୍ପଡ଼ ବୋଲି କଣ ଜାଣିଛୁ ନା?
ଉଠୁ ଉଠୁ ଉଠୁ, ଟିସୁ ଖାଇବ ଆମେ ଖାଇବି।
ମାମା, ଏ ଜୁତିଆ ଭାରରେ କ'ଣ ଇଆଡ଼ୁ ସିଆଡ଼ୁ ଜିନିଷ ହେଇଛି, ମୁଁ କିଛି ବୁଝିପାରୁନି।
ଆଉ ପରିବା ପାଇଁ
ମୋ ପାଖରେ ଅଛି।
ହଲୁଛି କେମିତି? କାହା କାହା ହାତରୁ ନେବ?
ସେ ବ୍ୟାଗରେ ପକେଇଦବ।
ଧର, ବ୍ୟାଗ ଧରିନେବି, ଆଉ କିଛି ନାହିଁ।
କ'ଣ ଆଣିଛି ଏଠି? ମା ଆସିକି ପହଞ୍ଚିଗଲେ। ଆଉ ଟିସୁ ଟମି ଟମି। ଏଠି ଆମର ଚାଲିଛି ସକାଳେ ଠାକୁର ପୂଜା। ଆମର ଚାଲିଛି ତରକାରୀ।
ଘରେ ଅଛି ନାଟକ।
ଶୋଇଲେ କ'ଣ ହବ ସେ କି ବର୍ଷା ହଉ, ଗଛ ପତ୍ର ଫୁଲ ବର୍ଷା ଖାଇ। ବାହାରେ ବହୁତ ଜୋର ବର୍ଷା, ଅଲଗା ପ୍ରକାର। କାଲି ଯେତେବେଳେ ମା ଡାଇବେଟିସ୍ ଚେକ୍ କରିବ ହେଲା, ମାମାକୁ ନାଗିବ ପୁରା କ'ଣ କହ ଓଷା କଲା ଭଳିଆ ନା।
ରହୁ, ମନ୍ଦିର ଫନ୍ଦିର ଗଲେ ରହୁ।
କାହିଁ?
ଇଏ କରୁନୁ, ଏ ଯୋଉ ସାତ ଦାନ୍ତ କାଠି ଗଛ ଜାଣିଛୁ? ସାତ ଦାନ୍ତ କାଠି ଗଛ।
ସାତ ଦାନ୍ତ କାଠି ଘଷେ।
ଗଛ।
କିମିର ଦାନ୍ତ କାଠି?
ହଁ, କୁମ୍ଭୀର।
ଫେର ଫେରିକା।
ହୁଁ।
ଏଇ ଯୋଉ ଚେକା ଚେକା ଫଳ।
ସେଇ ହୁଁ।
ହଁ।
ତାର ଚେର ଆଉ ସୋରିଷ ତେଲ।
ହଁ। ହଁ।
ଫାଇନାଲି ଆମର ଭେଣ୍ଡି ଭଜା ଚାଲିଛି, ଭେଣ୍ଡି ଭଜା।
ବାପା ହେଇଥିଲା।
ଯୁତିଆ ଭାର ନେଇ ପହଞ୍ଚିଲେ ମାମା।
କୁଆଡ଼େ ଲୋ, କୁଆଡ଼େ? ଚାଲ ଚାଲ, ଆଇ ମୋ ପାଖରେ ଅଛି, ମୋ ପାଖରେ ଅଛି।
ମାମାକୁ ଟିକେ ଦେଖ କେମିତି ହଉଛି, ହଲୁଛି କେମିତି? କାହା କାହା
ଆଇ ମୋ ପାଖରେ ଅଛି।
ମାମାକୁ ଟିକେ ଦେଖି କେମିତି? କାହା କାହା ହାତରୁ ନେବ?
ସେ ବ୍ୟାଗରେ ପକେଇଦବ।
ଧର, ବ୍ୟାଗ ଧରିନେବି, ଆଉ କିଛି ନାହିଁ। ଚାଲ ଚାଲ, ମାମାକୁ ଗେଲ କର ନା।
ନାଗିନା ନାଗିନା ନାଗିନା, ତୁ ଚା, ତୁ ଭଲ ଭୁକି କର।
ପଡ଼ିଯିବୁ, ପଡ଼ିଯିବୁ।
ହଁ, ବସ ବସ ବସ, ଶୋ ସେଇଠି, ଶୋ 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 ଶୋ। ହଉ, ଏଇଠିକି I, ଏଇଠିକି I, ବରଂ ଆଉ ସେ ଦଉଛି, ତୁ ଶୋ ଶୋ।
procession ପ୍ରସେସନ ଇଏ କଣ ଚିହ୍ନି ପାରୁନି।
ହଉ ହଉ, ଶୋ। କେତେ ଭୁକି ଖୁସି ହଉଛି। ହଁ,
ପ୍ରସେସନ ଚାଲିଛି।
ଖାଇବୁ ଖାଇବୁ।
ଟିସୁ ଆଣ୍ଡ ଟୋମି।
ଏମିତି ଦଉଛି।
ମାମା ଦେ।
ନା, ମାମାକୁ ଡର ମାଡ଼ିବ। କଣ ଆସିଛି ଏପଟରେ ଦେଖା ଟିକେ, କ'ଣ ଆଣିଛୁ, କ'ଣ ଆଣିଛୁ ଏଠି?
ପଦାକୁ ନେଇଯିବେ।
ମା ଆସିକି ପହଞ୍ଚିଗଲେ। ଆଉ ଟିସୁ ଟମି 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 ତ ଏତେ ବ୍ୟସ୍ତ ନାହିଁ, ଟିସୁ ପ୍ରବଳ
ବରା, ସିଙ୍ଗଡ଼ା ଆଉ ଇଏ ପାମ୍ପଡ଼ ଆଉ ବିସ୍କୁଟ,
ବହୁତ ବ୍ୟସ୍ତ।
କାକରା ଆଉ ଗୋଟେ କାକରା ଦେଇଛି ଗୋଟିଏ।
କାକରା।
ର ଟିକେ, ଚଢି ଯାଉଛୁ ତମେ। ଚାଲ ଚାଲ ଚାଲ, ଦି ଜଣଙ୍କର ଦିଟା, ଦି ଜଣଙ୍କର ଦିଟା।
ଯା ଯା ଯା, ପଦାକୁ ଯା, ପଦାକୁ ଯା ଯା।
ଚାଲ ଚାଲୁନୁ ଚାଲ।
ଇଏ କଣ ଗଲା ନା? ଯାଉନୁ, ଯା ଯା, ଦି ଜଣଙ୍କର ଦିଟା, ଯା। ଅଧା ଅଧା କରିଦଉଛି।
ଦେବାଶିନୀ ଖାଇବେ। ଲେ ଲୋ, ଲେ ଲୋ, ଲେ ଲୋ।
ଅନାନ ଗୋଟେ ଅନାନ ଟିକେ।
ହଁ।
ହୁଁ, ହେଇଗଲା। ଟିସୁ ଟମି ପୁରା ବ୍ୟସ୍ତ ଖାଇବା ପାଇଁ। ଏଠି ଆମର ଚାଲିଛି ସକାଳେ ଠାକୁର ପୂଜା।
ଆଉ ଆଉ ନାହିଁ, ଯା।
ମମି ନା।
ଆମର ଚାଲିଛି ତରକାରୀ।
ଘରେ ଅଛି ନାଟକ।
ସେ କଣ ବଇଛି?
ପୋଟଳ ତରକାରୀ, ପୋଟଳ ତରକାରୀ।
ଏଲୋ, ବର୍ଷା ଆଇଲାଣି।
ପୋଟଳ ତରକାରୀ। ମମି ନାହିଁ?
ଗୁଗୁଲୁ ହେ ଦେଖିକି ଆଇଲାଣି, ଠାକୁର ପୂଜା କରୁଛି ମମି।
ମମି ବା ପୂଜା କରୁଛି।
ଗୁଡୁଲୁ, ଏ ଗୁଡୁଲୁ।
ମମି ଠାକୁର ପୂଜା କରୁଛି, ମମି ଏଇ କବାଟ
ତ ଆମର
କାମ କରିବୁ।
ଏଠି ଆସିଗଲେ ଆମର ମାମା ଆମର
ବର୍ଷା ଆଇଲା।
ତ
ରହିଥାଏ 200 ତଳକୁ ରହିବା କଥା।
କ'ଣ ହେଇଛି?
ହଁ।
ସେ କହିଲା ଖାଇବା ପରେ
କ'ଣ ହେଇଛି?
ସୁଗାର ଟେଷ୍ଟ, ଡାଇବେଟିସ୍।
200 କାଳେ ରହିବା କଥା।
କେତେ ବାହାରିଲା?
232।
ମାମା ପୁରା ବେହୋସ।
ପ୍ରେସର 140ରୁ 150 ନା କେତେ?
ସେଠି ଆମର ସିଙ୍ଗଡ଼ା,
ପ୍ରେସର,
ପ୍ରେସର ଠିକ ଅଛି।
ବରା।
ହଁ, ପ୍ରେସର କହିଲା ଠିକ ଅଛି।
140 ରହିବା କଥା, 140।
ଇଏ ଦିଟା ଡିଜାଇନ ବରା, ଆଉ ଏଟା ନାଲି କାଇଁ ପାମ୍ପଡ଼?
ସେ ପାମ୍ପଡ଼ ସେକା ପାମ୍ପଡ଼
ମାମା, ତୁ ଆଗରୁ କେତେ ଓଜନ ଥିଲୁ?
ମନ ନାହିଁ, ଏଇ ଦି ଥର ତିନି ଥର ଓଜନ ହେଇଛି।
ଏଇଥର 44 କିଲୋ, କାଲି ବା କହିଥିଲା।
44 ଜମା ଛୋଟ ଛୁଆ ସାଙ୍ଗରେ ସମାନ।
ହଁ,
ସିଙ୍ଗଡ଼ା ଖାଇବା, ସିଙ୍ଗଡ଼ା ପୁରା ଗରମ ଗରମ ସିଙ୍ଗଡ଼ା।
ଖାଉନୁ। କେତେ ଗେଲ କଲୁନି, ଖାଉ ଯା।
ଆଜି ଘରଟା ବଡ଼ ବଡ଼ ଦେଖାଯାଉଛି।
ଆଁ।
ସେ ଘରଟା ବଡ଼ ବଡ଼ ଦେଖାଯାଉଛି, ସେ ଖଟ ସେପଟକୁ ପଳେଇଛି ବୋଲି।
ହଁ।
ସେଇଠି ବସ, ସେଇଠି ବସ, ବସିଲେ ଦିଆହବ। ସେଇଠି ବସ। ଟିସୁ ଯୋଉଭଳିଆ, ଟମି ଯୋଉଭଳିଆ ବଇଛି, ତୁ ବସୁନୁ, ବସ ବସ ବସି ବସି।
ବସ।
ବ।
ହଁ, ବସ।
ଏଇଟା ବସ୍ତା ବସ୍ତା, ଗୋଟେ ଫଟୋ ଉଠେଇ ବ ବେଇ, ସେଟା ଉଠିଲା।
ନା, ସେଇଠି ବସ।
ମା, ଆମେ କିଛି କହନା, ସେ କହିଲେ ସେ ରୋଲ କାଢିବେ। ବ ଟିସୁ, ବ ଟମି ବ। ଶୋଇଲେ କ'ଣ ହବ? ସେ କି କୁଣ୍ଡେଇବା ସେ। ଟିସୁ, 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 ହଁ ଟିସୁ। ବର୍ଷା ହେଇଗଲା ଷ୍ଟାର୍ଟ। ଆସିକି ପହଞ୍ଚିଲେ କି ନାହିଁ? ବର୍ଷା ଏ ତଳକୁ ଦେଖି ଜାଣିପାରୁଥିବେ ବର୍ଷା ହେଲାଣି। ବର୍ଷା ହଉନି, ଗଛ ପତ୍ର ଫୁଲ ବର୍ଷା ଖାଇଯିବ। ଆଉ ଇଏ ମୁଁ ଯୁଆଡ଼େ ସେ ସିଆଡ଼େ। ମୋ ଭାଇଙ୍କର କାହିଁ ନିଜ ସିଙ୍ଗଡ଼ା ଖାଉଛୁ ତୁ? ଗୁଲୁଗୁଲା ଖାଇଲୁ ନା ନା କ'ଣ କାକରା? ମତେ ଯାଇଥିଲୁ ଯାଇଥିଲୁ, ମତେ ଯାଇଥିଲୁ। ସୁନ୍ଦର ସୁନ୍ଦର ସୁନ୍ଦର। ଗୋଡ଼ ଫୁଲା କମିଲା? କହୁନି।
ଫୁଲୁଛି, କମୁଛି, ଫୁଲୁଛି, କମୁଛି, ଆଜି ଟିକେ କମିଛି।
କୋଉଠି କାହିଁ ଫୁଲିଲା ବେଳେ ତ ଦେଖାଉନି, କୋଉଠି ଫୁଲୁଛି?
ଏଇ ବା, ଏଇ ଗଣ୍ଠିଟା, ଏଇଠି ଟିକେ ମଳି ଚମଡ଼ା ଉଠି ଯାଇଥିଲା, ଏଇଟା ଫୁଲି ଏଇ।
ଉଲୁରୁ ଏ ଉଲୁରୁ। ବାହାରେ ବହୁତ ଜୋର ବର୍ଷା, ଅଲଗା ପ୍ରକାର ଦାଣ୍ଡ ଓଦା ହେଇସାରିଲାଣି। ଏତେ ଜୋର ବର୍ଷା ହେଉଛି ମାନେ କହିବାର କଥା ନାହିଁ। ଏଇଠୁ ଦେଖି ଜାଣିପାରୁଥିବେ ପାଣି ବୋହିଲାଣି ଏତେ ଜୋର। ଆଉ ଏଇ ଦେଖ, ଆମ ଜହ୍ନି ହେଇଛି। ଜହ୍ନି ହେଇଛି ମାନେ କ'ଣ ପାଇଁ କେଜାଣି ଜହ୍ନି ମାନେ ବଡ଼ ହେଉନି। ଖରା ଜମା ହେଉନି, ସେଥିପାଇଁ ଜମା ବି ବଡ଼ ହେଉନି ଜହ୍ନି। ବହୁତ ସାରା ଜହ୍ନି ଧରିଛି, ହେଲେ ବଡ଼ ହେଉନି। ଏଇଠି ଲାଗିଥିଲା ଜହ୍ନି ଗଛ। ଦେଖ କେତେ ଜୋର ବର୍ଷା ଗାଜୁଛି। ରାସ୍ତାକୁ ଦେଖି ଜାଣିପାରୁଥିବ କେତେ ବର୍ଷା ହେଉଛି। ଏଠି ଆମେ କିଛି ତମେ ତାଙ୍କର ଆରାମ ତାଙ୍କ କାମ ଚଳେଇଛନ୍ତି। କିଛି ଶୁଭା ହେଉନଥିବ ବୋଲି ମୁଁ ଭାବୁଛି। ବହୁତ ଜୋର ବର୍ଷା ଦେଖ, ଏବେ ଜାଣିପାରୁଥିବ ବର୍ଷା କେତେ ଜୋର ହେଉଛି। ଏଇ ଯୋଉ ଇଏରୁ ପ୍ରବଳ ବର୍ଷା, ମାନେ ଗାଜୁଛି। କୁଆଡ଼େ କିଛି ନଥିଲା, ଆଜି ବର୍ଷା କାଟିଲା କି କଥା। ମୋ ଧଳି ହେ କିଶନ କହିଲା ପିତା।
କେତେ ଅଛି ମନେକର? 236। ଏବେ ବେଶୀ ନାହିଁ, ଖାଲି ପେଟରେ କମିଯିବ, ଖାଲି ପେଟରେ କମିଯିବ।
ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ବରା।
ଆଉ କୋଉଟା ପୁଣି ଭଲ ହବ?
ବରା।
ଏ ତ ଏତେ କହୁଛୁ ବେଶୀ।
ଖାଇଲା ବେଳେ ଟେମ୍ପରେଚରଟା ରହିନାହିଁ, ମାନେ ଖାଲି ପେଟରେ 100 ରହିବା କଥା, ଖାଇସାରିଲା ପରେ 140 ରହିବା।
ସୁଗରର ଟେଷ୍ଟ ଭଲ।
ସାଧାରଣ ଲୋକଙ୍କର ରହେ।
କାଲି ଯେତେବେଳେ ମା ଡାଇବେଟିସ୍ ଚେକ୍ କରିବ ହେଲା, ମାମାକୁ ନାଗିବ ପୁରା କ'ଣ କହ ଓଷା କଲା ଭଳିଆ ନା?
ମନ୍ଦିର ଫନ୍ଦିର ଗଲେ ରହୁନାହିଁ।
ଓଷା କଲା ଭଳିଆ। କାହିଁ ସିଙ୍ଗଡ଼ା?
ରହି କିନ୍ତୁ ଖାଇଲା ପରେ ଦେହଟା ଖରାପ ଲାଗେ, ରହିଯାଏ।
ଧିଅ ସାଂଘାତିକ ଦେହ।
ରହିଯାଏ ମାନେ ସେ ଦେହ ଖରାପ ହେଇଗଲା, ଆଉ
ମାମାର ପୁରା ସାଂଘାତିକ ଦେହ।
ଆଉ ରହୁନି।
ଦେହ ଭଳିଆ ଦେହ, ଯଦି ଟିକେ ଲେଟ୍ରେ ଖାଇଲା ତା ଦେହ ଖରାପ ହେଇଯିବ।
ହବ ଖରାପ, ସେଇ ନାଗି ଆଉ ରହୁନି।
ମାମା ଯାଇଥିଲା ଗୋଡ଼ ଦେଖିବାକୁ, ଗୋଡ଼ ଡାଇବେଟିସ୍ ବାହାରିଲା, ପୁରା ବେହୋସ।
ଏଇ ତ ଟିକେ।
ଗୋଡ଼ ବି ଦେଖେଇନି ତାକୁ। ସେ କହିଲା କିଛି ହେଇନି ମାଉସୀ, ଆଉ ସେ ଯୋଉ ଔଷଧଟା ଦେଇଛି କିନ୍ତୁ ସେ ଖରାପ ନୁହେଁ।
ଔଷଧ ଦେଖେଇଲୁ?
ହଁ, ନା, ସେ ପ୍ରେସକ୍ରିପସନ ଆଣିଥିଲି। ଆଉ ମୁଁ କହିଲି ଗୋଟେ ଆଣିବି ହାଟରୁ।
ପ୍ରେସକ୍ରିପସନ ଆଣିକି ଦେଖେଇଲୁ, ସେ କଣ କହିଲେ?
ସେ ନାହିଁ, ତା କଥା ନାହିଁ। ସେ କହିଲା ମୁଁ ମଗେଇ ଦଉଛି, ଆଣିବୁ, ସୋମବାର ଦିନ ନେଇଯିବୁ।
ଅଲଗା ଷ୍ଟୋରରେ ଦେଖିଲୁ?
ହୁଁ?
ଅଲଗା ଷ୍ଟୋର।
ଆଉ ଅଲଗା ଷ୍ଟୋର ଆଉ ଗଲିନି।
ଯୋଉଠି ଦେଖୁଥିଲୁ ସେଇ ମେଡିସିନ ଷ୍ଟୋର?
ନା, ସେ ଆଉ ଗୋଟେ ପଦ କତିରେ କଣ୍ଡିଆ ଭିତରେ।
ଦିଦିଙ୍କୁ ଦେଖିଲୁ, କଣ କହିଲେ?
ଆଁ? ହଁ, କହିଲା ବା ୟାକୁ ବା କହିଲା, ସେ ସଲିବି କହିଲା ସିଏ ମାନେ ଏଇଟା ଯୋଉଟା ଲେଖିଛି ସେଇଟା ଦେଇଥାନ୍ତା, ନହେଲେ ତ ସେ ନାହିଁ, ତା ଅରେ ଦେଇଛି, କିନ୍ତୁ କମ୍ପାନୀ ଏକା, ତାଙ୍କ ନାଁ ଅଲଗା ଅଲଗା।
ହଁ ମ, ସେମିତି হয়। ମୋର ବା ଦେହ ଖରାପ ହେଲା ବେଳକୁ ମୁଁ ବା ଅରେ ଖାଇଥିଲି ମେଡିସିନ, ପୁଣି ଭଲ ହେଲାନି।
ଏଇ କଥା ସେ କହିଲା। ତାପରେ କହିଲା ଯେ ଆଉ ସେଇଆକୁ ମାଉସୀ ମାରି ହଉଥିବ, ଆଉ ଯଦି ନହେଲା ଏଇ ଯୋଉଟା ଲେଖେଇଛୁ।
ଫୁଲ।
କିନ୍ତୁ ତ ଦେଖାଯାଉନାହିଁ, ଦେଖୁନୁ ମମି, ଦେଖାଯାଉଛି।
ଫୁଲ କମିବ ଜଣେ
ନାଇଁ, ଏଟା କଣ? ଏଟା ତ ତାର ଫୁଲ।
ସେପଟ ଗୋଡ଼।
ଏଇଟା ବା, ଏଇ ହେଇ ହେଇ ଏଇଟା ହେଇ ହେଇ।
ସିଆଡ଼କୁ ନୁହଁ ମା, ଏଇଠି ଏଇଠି ଟିକେ ଫୁଲିଛି।
ଏଇଟା ବା।
ସେଟା ଜମା ମାନେ ଟିକେ ଟିକେ, ବେଶୀ ନୁହଁ।
ହେଇ ବା।
ତୁ ଇଏ କରୁନୁ, ଯୋଉ ସାତ ଦାନ୍ତ କାଠି ଗଛ ଜାଣିଛୁ? ସାତ ଦାନ୍ତ କାଠି ଗଛ।
ସାତ ଦାନ୍ତ କାଠି ଘଷେ।
ଗଛ।
କିମିରେ ଦାନ୍ତ କାଠି?
ହଁ, କୁମ୍ଭୀର।
ଫେର ଫେରିକା।
ହଁ।
ଏଇ ଯୋଉ ଚେକା ଚେକା ଫଳ।
ତାର ଚେର, ସୋରିଷ ତେଲ, ଆହୁରି ଗୋଟେ କଣ କହିଥିଲା ଭୁଲିଗଲି। ସେଇଆକୁ କଣ କରି ଫୁଟେଇ ଦବୁ, ଫୁଟେଇକି ତାକୁ 100 ଗ୍ରାମ ତେଲକୁ 50 ଗ୍ରାମ କରିଦବୁ, ତାକୁ କଣ କରିବୁ, ଆଣ୍ଠୁରେ ଗଣ୍ଠିରେ ମାରିଲା ବେଳକୁ କମୁଛି।
ଜଲ୍ଦି କୁହ, ମୋ ପୋଡ଼ିଗଲା। ହଉ ହଉ, ତମେ କର, ମୁଁ ଯାଇ ସେପଟେ ଦେଖେଇ ଭେଣ୍ଡି।
କହୁଥିଲା, ଦେଇଥିଲା, ମୁଁ କରିମି କରିମି ବୋଲି ମୁଁ ସେତିକି କରିବି ପାଇଲି।
ତୁ ସେତିକି କଲୁନି କୋଉଠି?
ଫାଇନାଲି ଆମର ଭେଣ୍ଡି ଭଜା ଚାଲିଛି।
ବାପା ହେଇଥିଲା।
ମାମା କୋଉଠି? ତ ଆମର ଆସିଛି ଆଜି ଜୁତିଆ ଭାର, ଖୋଲା ଚାଲିଛି। ଜୁତିଆ ଭାର ରହିଛି ପାମ୍ପଡ଼।
କଣ ଜାଣିଛୁ ନା, ପାମ୍ପଡ଼ ଛଣା ହେଇକି ଯାଇଛି।
ହଁ।
ଏଇଟା ମୋ ଅମୃତଭଣ୍ଡା।
ଜୁତିଆ ଭାର ରହିଛି ଟିସୁ ପାଇଁ ଉପହାର। ମାମା, ଖଟକୁ ଯାଅ। ଜୁତିଆ ଭାରରେ ଆଇଛି ଟିସୁ ପାଇଁ ଉପହାର ଅମୃତଭଣ୍ଡା ହେଲା।
ହେଇଥିଲା ଗୋଟିଏ, ମୁଁ କହିଲି।
ସେ ଦେଖିବ ମାନେ ବେହୋସ ହେଇଯିବ। ଅଧ ସିଆଡ଼କୁ ରଖ। ନଡ଼ିଆ, ଟମାଟର।
ଟମାଟର ବେଶୀ ଥିଲା, ମୁଁ ଦିଟା ନେଇଯା।
ଗୋଟେ ଜିନିଷ ହେଇଛି, ମୁଁ କିଛି ବୁଝିପାରୁନି।
ପରିବା ପାଇଁ ବୋଉ ପଇସା ଦେଇଯିବ ଆଉ ଗୋଟା ଗୋଟେ ଆସିବ, ଇଏ ଆସିବ।
ମାମା।
ସେଟା ପାମ୍ପଡ଼।
ଜୁତିଆ ଭାର କାଇଁ? ଜୁତିଆ ଭାର କାଇଁ?
ପରିବା
ଭାର ତ ମୁଁ ଆଣି ନେଇ କହିନି, ଏ କାଇଁ ଏବେ ଖାଲି ନଡ଼ିଆ।
ଜୁତିଆର ମାମା ହେଇଛି ଖାଲି ନଡ଼ିଆ ନେଇକି।
ସେପଟରେ ଦେଖଉନୁ ମାମା, ଦେଖା ବିସ୍କୁଟ ମିକ୍ସଚର। ମୁଁ ଆଣିଲି।
ସେଟା ମାମାର।
ଏଇ ଆମ ସୁନା।
ସେଟା ମାମାର।
ଗେଲ କରିନଥିଲି, କେତେ ଦିନ ହେଇଗଲାଣି।
ଦେଖ।
ମୁଁ
ଜୁତିଆ ଭାର, ନଡ଼ିଆ, ଆଉ କଣ?
ଆମ ଚମୁରୁକୁ।
ଆଉ ପାମ୍ପଡ଼ ଆଉ ବରା ସିଙ୍ଗଡ଼ା ଆଉ କଣ?
ଜୁତିଆ ଭାରରେ ବରା ସିଙ୍ଗଡ଼ା ଦେଖି କହୁଛି, ବରା ସିଙ୍ଗଡ଼ା ଆଣିଛି ଜୁତିଆ ଭାରରେ। ଟିମ ଟିସୁ ଗଡ଼ଲ ଖଟତଳେ।
ଏ ଆମ ଟିମ କେତେ ଦିନ ହେଲା ଗେଲ ହେଇନି ଲୋ।
ତ ଖାଇବା ପୋଟଳ ଆଳୁ ତରକାରୀ, ଭେଣ୍ଡି ଭାଜି, ଖଟା, ଆଉ ଏଠି ମାମା ଖାଉଛନ୍ତି। ମା ଝିଅ ପୁରା ଖାଉଛନ୍ତି।
ଲୁଣ ପକେଇ।
ଲୁଣ ପଡ଼ିଛି?
ପଡ଼ିନି।
ଲୁଣ ପଡ଼ିନି, ପଡ଼ିଛି ଅଳ୍ପ। ଭେଣ୍ଡି ଭାଜି ଦି ଜଣଙ୍କ ବାଣ୍ଟ ଖାଇଲା। ସେଠି ତାର ତା ବାଣ୍ଟ ଖାଇଲା, ଏଠି ଆମ ଟିସୁ ବାଣ୍ଟ ବି ଖାଇଲା। ଆମ ଟିସୁ ତାର ଗଳୁ ନାହିଁ ତାର ଭାତ। ତ ଆଜି ବର୍ଷା ହେଇଥିଲା, ବର୍ଷା ଛାଡ଼ି ଯାଇଛି, ଏବେ ପୁରା ଖରା ହେଇଛି, ପ୍ରବଳ ଖରା। ଆଉ ଦେଖ, ଏଇ ଗଛର ନାଁ କିଏ ଜାଣିଛ? ଏଇ ଗଛ, ଏଇଟା ବଢ଼ିଆ ଦେଖାଯାଉନି? ପୁରା କୁଣ୍ଡ ଇଏ ଭଳିଆ ହେଇଛି, ବଢ଼ିଆ ଦେଖାଯାଉଛି। ଖାଉଛି ଆଉ।